କାଳ ହୋଇ ଆସିଲା କରମଣ୍ଡଳ। ଚାରିଆଡ଼େ ହାହାକାର, ଅନ୍ଧାରେ ଶୁଭୁଛି ନୀରବ ଚିତ୍କାର। ଦେଖି ସହି ନ ପାରିବା ଭଳି ଦୃଶ୍ୟ, ଜୀବନକାଳ ନ ଭୁଲିବା ଭଳି ଅନୁଭବ। ନିଜ ପରି ଜଣକୁ ଦେଖିବାକୁ ହେଲେ କେତେ କେତେ ଯେ ଶରୀର ମୁହଁ ଟେକିବାକୁ ପଡୁଛି। ଦେଖଣାହାରୀଙ୍କ ହାତ ଗୋଡ଼ ଥରି ଉଠୁଛି ଏ ଦୃଶ୍ୟ ଦେଖି। ଆଜି ଧୈର୍ଯ୍ୟହରା ହୋଇଯାଇଛି ପ୍ରତ୍ୟେକଟି ମଣିଷ। ସାରା ଦେଶରେ ଗୋଟିଏ ଚର୍ଚ୍ଚା, କାଳ ହୋଇଗଲା କରମଣ୍ଡଳ। ଚାରିଆଡ଼େ ଶୂନଶାନ ହୋଇଯାଇଛି। ଜୁନ୍ 2 ତାରିଖ ସନ୍ଧ୍ୟା 6 ଘଣ୍ଟା 51 ମିନିଟ୍ରେ ସେ ବିକଟାଳ ଶବ୍ଦ କେହି ଯେମିତି ଭୁଲିବାକୁ ନାରାଜ ହେଉଛନ୍ତି। ସତେ କି ଲୌହ ମାନବର ଥିଲା ରକ୍ତ ଭୋଜିର ସମୟ ସେଦିନ। ଶୁକ୍ରବାର ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଟ୍ରେନ୍ ଦୁର୍ଘଟଣା ହେତୁ ବହୁତ ଯାତ୍ରୀମାନଙ୍କ ଜୀବନ ଚାଲିଯାଇଛି, ଆଉ ଅନେକ ମେଡିକାଲରେ ପଡ଼ି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଏ ଖବର ପାଇ ମାତୃଭୂମି ଓଡ଼ିଶା ଏକ ଜରୁରୀକାଳୀନ ବୈଠକର ବନ୍ଦୋବସ୍ତ କରି ତୁରନ୍ତ ଯାଇ ମେଡିକାଲରେ ପହଞ୍ଚି ରକ୍ତଦାନ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ବଣ୍ଟନ ସହିତ ଆହତ ଯାତ୍ରୀମାନଙ୍କ ଅବସ୍ଥା ଦେଖି କେମିତି ବହୁତ ଜଲ୍ଦି ସୁସ୍ଥ ହୋଇପାରିବେ ଡାକ୍ତର ଓ ନର୍ସମାନଙ୍କ ସହ ଆଲୋଚନା କରିଥିଲେ। ବହୁ ଆହତ ଯାତ୍ରୀ ଆଇସିୟୁରେ ଅଛନ୍ତି, ତାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ମାତୃଭୂମି ଓଡ଼ିଶାର ଭାଇ ଭଉଣୀମାନେ ଚେଷ୍ଟା କରୁଛନ୍ତି ତାଙ୍କ ପରିବାର ନିକଟରେ ଖବର ପହଞ୍ଚାଇବା ପାଇଁ। ମେଡିକାଲରେ ଉପସ୍ଥିତ ଥିବା ଲୋକମାନେ ମାତୃଭୂମି ଓଡ଼ିଶାର କାର୍ଯ୍ୟକଳାପ ଦେଖି ବହୁତ ପ୍ରଶଂସା କରିବା ସହିତ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ମାତୃଭୂମି ଓଡ଼ିଶାର ପ୍ରତିନିଧି ପ୍ରକାଶ ଚନ୍ଦ୍ର ସାହୁଙ୍କ ସହ ଅନେକ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ସେବାଟିକୁ ତୁଲାଇଥିଲେ।